ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଡଗଡବାହାଲ ଗ୍ରାମରେ ଗ୍ରାମବାସୀଙ୍କୁ ଘାରିଛି କିଡନୀ ରୋଗ ଚିନ୍ତା। ଏହି ରୋଗରେ ଗତ 7 ବର୍ଷ ମଧ୍ୟରେ 13 ଜଣଙ୍କର ମୃତ୍ୟୁ ହୋଇ ସାରିଥିବା ବେଳେ ବର୍ତ୍ତମାନ ଅନ୍ୟ 10 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗ୍ରାମରେ ଥିବା ନଳକୂପମାନଙ୍କରେ ଫ୍ଲୋରାଇଡ୍ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2016 ମସିହାରେ ଗଡଗଡବାହାଲ ଗ୍ରାମ ନୂତନ ପଞ୍ଚାୟତର ମାନ୍ୟତା ପାଇଛି। ପଞ୍ଚାୟତର ମୁଖ୍ୟ ଗ୍ରାମ ଗଡଗଡବାହାଲରେ ଦୁଇଟି ୱାର୍ଡ ଥିବାବେଳେ ଜନସଂଖ୍ୟା ପ୍ରାୟ 1200। ମୁରିବାହାଲ ସମିତି କାର୍ଯ୍ୟାଳୟଠାରୁ ଏହି ଗ୍ରାମ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। 2013 ମସିହାରେ ପ୍ରଥମ ଥର ପାଇଁ ଏହି ଗ୍ରାମରେ କିଡନୀ ରୋଗ ଦେଖାଦେଇଥିଲା। ଏହାପରେ କ୍ରମାଗତ ଭାବରେ ବିଗତ ବର୍ଷମାନଙ୍କରେ 13 ଜଣ ରୋଗୀ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଗ୍ରାମରେ ପାଖାପାଖି 90% ଲୋକ ଶ୍ରମିକ ହୋଇଥିବାରୁ ସେମାନେ ନିଜର ଚିକିତ୍ସା ସୁଚାରୁ ରୂପରେ ନ କରିପାରି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। ଗ୍ରାମରେ ପ୍ରାୟ 7 ଗୋଟି ନଳକୂପ ଏବଂ 3ଟି ପୋଖରୀ ରହିଛି, ଯେଉଁଥିରେ ଥିବା ଜଳ ପ୍ରାୟ ପ୍ରଦୂଷିତ ଏବଂ ବ୍ୟବହାର ଉପଯୋଗୀ ନୁହେଁ। ଗ୍ରାମରେ ପାନୀୟ ଜଳର ସମସ୍ୟା କହିଲେ ନ ସରେ। ଏମିତି ପରିସ୍ଥିତିରେ ଗ୍ରାମବାସୀ ସରକାରଙ୍କୁ ସ୍ୱାସ୍ଥ୍ୟ ଶିବିର କରି ସମସ୍ତ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ତୁରନ୍ତ ଆକ୍ରାନ୍ତ ରୋଗୀଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ଏବଂ ଯଥାଶୀଘ୍ର ଗ୍ରାମରେ ଏକ ଓଭର ଟ୍ୟାଙ୍କ ନିର୍ମାଣ କରି ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି। ବଲାଙ୍ଗୀର ମୁରିବାହାଲରୁ ପ୍ରଫୁଲ୍ଲ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।